ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ରାଜ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିବ। ବସିବ ଗୁରୁତ୍ୱପୂର୍ଣ୍ଣ ମିଟିଂ, ଯେଉଁ ବୈଠକରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଖବରଟି ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ ରାଜ୍ୟ କର୍ମଚାରୀଙ୍କ ଯେଉଁ ପଦୋନ୍ନତି ବିବାଦ, ରାଜ୍ୟ କର୍ମଚାରୀଙ୍କ ପଦୋନ୍ନତି ବା ପ୍ରମୋସନକୁ ନେଇ ଯେଉଁ ବିବାଦ, ବସିପାରୁନି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଥିପାଇଁ ଆସନ୍ତା 17 ତାରିଖକୁ ଯେଉଁ ଘୁଞ୍ଚିଗଲା ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି, ଯେଉଁଥିରେ କି ପଦୋନ୍ନତିକୁ ନେଇ ଯେଉଁ ରହିଛି ସମସ୍ୟା, ତାକୁ କେମିତି ଦୂର କରାଯିବ। ସରକାରୀ ଚାକିରିରେ ବିଭିନ୍ନ କ୍ୟାଡରରେ, ସେ ଶିକ୍ଷା ବିଭାଗ ହେଉ, ଶିକ୍ଷକମାନେ ହୁଅନ୍ତୁ, ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ପୋଲିସ କର୍ମଚାରୀ, ଯେଉଁ ସରକାରୀ ଚାକିରିର ବିଭିନ୍ନ କ୍ୟାଡରରେ ଯେଉଁ ପଦୋନ୍ନତି ଲାଗି ଉଦ୍ଦିଷ୍ଟ ଅଣସଂରକ୍ଷିତ ଯେଉଁ ପଦରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନିଷ୍ପତ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି ଏବଂ କର୍ମଚାରୀଙ୍କ ମନରେ ସେ ନେଇ ମଧ୍ୟ ଅସନ୍ତୋଷ ଅଛି। ଯେଉଁଥିରେ କି ଆପଣ ଜାଣିଥିବେ, ଯେଉଁ ସାଧାରଣ ବର୍ଗର ଯେଉଁ କର୍ମଚାରୀ ଏବଂ ଯେଉଁ ଆଶାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତ ବିଶେଷ କରି ଯେତେବେଳେ ଅନୁସୂଚିତ ଜନଜାତି ବା SC/ST ଯେଉଁ ବିଭାଗ ତରଫରୁ ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ଦ୍ୱାରା ସେପ୍ଟେମ୍ବର 11ରେ ଜାରି ହୋଇଥିବା ବିଜ୍ଞପ୍ତିରେ, ଯେଉଁଥିରେ କି ଖାଲି ପଡ଼ିଥିବା ଅଣସଂରକ୍ଷିତ ପାଇଁ ଉଦ୍ଦିଷ୍ଟ ପଦବୀରେ ସଂରକ୍ଷଣ ବର୍ଗକୁ ମିଳିପାରିବ ବୋଲି ଯେଉଁ ଉଲ୍ଲେଖ କରାଯାଇଥିଲା। ଏଭଳି ଚିଠା ପରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଯେଉଁ ସାଧାରଣ ବର୍ଗର ଯେଉଁ କର୍ମଚାରୀ ମାନେ ଅଛନ୍ତି ଓ ଅଧିକାରୀମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଗୋଟେ ପଟେ ପଦୋନ୍ନତିକୁ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ରହିଛନ୍ତି ଏବଂ ଯେଉଁ ପଦୋନ୍ନତି ସମସ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ କରିବାକୁ ଇତିମଧ୍ୟରେ ତିନିଥର ନିଷ୍ପତ୍ତି ହେଲାଣି। ପ୍ରଥମେ ଅକ୍ଟୋବର 1ରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲା, ମାତ୍ର ତାହା ହୋଇପାରିନଥିଲା। ତାରିଖ ଘୁଞ୍ଚାଯାଇ ଅକ୍ଟୋବର 4 ଧାର୍ଯ୍ୟ ହୋଇଥିଲା। ସମସ୍ତେ ଆଶା କରିଥିଲେ କିଛି ସୁଫଳ ମିଳିବ, ହେଲେ ବୈଠକ ହୋଇପାରିଲା ନାହିଁ। ସେହିପରି ଭାବରେ ଅକ୍ଟୋବର 9 ତଥା ଆଜି ଯେଉଁ ଅକ୍ଟୋବର 9ରେ ମଧ୍ୟ ସେମିତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଭଳି ପୁଣି ଥରେ ଚିଠି ଲେଖା ହେଇଥିଲା ଯେ ବୈଠକ ବସିବାର ଠିକ୍ ପୂର୍ବରୁ ପୁଣି ଏକ ଚିଠି ଲେଖାଯାଇ ବୈଠକକୁ ଆସନ୍ତା 17 ତାରିଖକୁ ଘୁଞ୍ଚାଇ ଯାଇଛି। ଆମେ କହିପାରିବା ଯେ ଅକ୍ଟୋବର 17 ତାରିଖ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ସେଥିରେ କିଛି ନିଶ୍ଚୟ ସଫଳ ଆଶା କରୁଛନ୍ତି କର୍ମଚାରୀମାନେ। ଏଭଳି ଗୋଟେ ପରେ ଗୋଟେ ତାରିଖ ଘୁଞ୍ଚି ଯାଉଥିବାରୁ ବିଭିନ୍ନ ବିଭାଗ ଅଧିକାରୀମାନେ ମଧ୍ୟରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ପୂର୍ତ୍ତ ବିଭାଗରେ କାର୍ଯ୍ୟରତ ସରକାରୀ ଯନ୍ତ୍ରୀମାନଙ୍କୁ ସରକାରୀ ନିର୍ବାହୀ ଯନ୍ତ୍ରୀକୁ ପଦୋନ୍ନତି ଦେବାକୁ ସେପ୍ଟେମ୍ବର 4ରୁ ବିଭାଗୀୟ ପଦୋନ୍ନତି କମିଟି ଯେଉଁ DPC ଅନୁମୋଦନ କରିସାରିଛି, ମାତ୍ର ଆଜି ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉନାହିଁ। ବିଭାଗୀୟ ସଚିବ ଏହାପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ କେଉଁଥିପାଇଁ ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ ହୋଇଛି, ତାକୁ ନେଇ ଯନ୍ତ୍ରୀମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ତ ଏହି ବିଭାଗର ବିଭିନ୍ନ ସ୍ତରରେ 300ରୁ ଅଧିକ ପଦବୀ ଖାଲି ରହିଛି। ନିଯୁକ୍ତି ପ୍ରକ୍ରିୟା ହେଉନଥିବାରୁ ତଳ ସ୍ତରରେ କାମ କରିବାକୁ କର୍ମଚାରୀ ନାହାନ୍ତି। ପଦୋନ୍ନତି ବିଜ୍ଞପ୍ତି ପ୍ରକାଶ ପାଉନଥିବା ବେଳେ ଯନ୍ତ୍ରୀଙ୍କ ସଙ୍କଟ ଆଗାମୀ ଦିନରେ ପୂର୍ତ୍ତ ବିଭାଗର ବିଭିନ୍ନ କାର୍ଯ୍ୟ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏପରିକି ଚଳିତ ମାସରେ ସାରା ରାଜ୍ୟରେ 12ରୁ 15 ଜଣ ସହକାରୀ ଯନ୍ତ୍ରୀ ବିନା ପଦୋନ୍ନତିରେ ଅବସର ନେବାକୁ ଯାଉଛନ୍ତି। 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଥିଲେ ମଧ୍ୟ ପଦୋନ୍ନତି ନ ପାଇ ଖାଲି ହାତରେ ଘରକୁ ଫେରିବେ। ସେମାନେ ବିଭାଗର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ଭବିଷ୍ୟତକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏବଂ କେବଳ ଯେଉଁମାନେ ଅଛନ୍ତି ପୂର୍ତ୍ତ ବିଭାଗର ନୁହଁ, ଅନେକ ବିଭାଗର ଯେଉଁ ସମସ୍ତ ସରକାରୀ ବିଭାଗରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ କ୍ୟାଡର, ବିଭିନ୍ନ କ୍ୟାଡର ଯେଉଁମାନେ ନିଯୁକ୍ତି ହେଇଛନ୍ତି, ସେମାନେ ଶିକ୍ଷକ ହୁଅନ୍ତୁ, ଅନ୍ୟ କର୍ମଚାରୀ, ସେମାନଙ୍କ ପଦୋନ୍ନତି ଯେଉଁ ପ୍ରମୋସନକୁ ନେଇ ସବୁବେଳେ ଗୋଟେ ସମସ୍ୟା ରହିଛି। କାହିଁକିନା ସରକାର, ଆପଣ ଜାଣିଥିବେ, ସରକାର ଗୋଟେ RSCP ଯେଉଁଟା ଆଉ ଗୋଟେ MSCP ଯେଉଁଟା ଜାରି ଆମର ରହିଛି, ନିୟମ ରହିଛି। ତ ସେଇ ଅନୁସାରେ ପଦୋନ୍ନତି ମିଳିବା କଥା, ଇନକ୍ରିମେଣ୍ଟ ପରେ ସେମାନଙ୍କୁ ପଦୋନ୍ନତି ମିଳିବା କଥା। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଅନେକ କର୍ମଚାରୀ ପଦୋନ୍ନତି ପାଉନାହାନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ପଦୋନ୍ନତିକୁ ସରଳ ଏବଂ ସୁଗମ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ। ସେଥିପାଇଁ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବାକୁ ଅଛି ଆସନ୍ତା 17 ତାରିଖ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବୈଠକ ବୋଲି ଅନୁମାନ କରାଯାଇପାରେ। କାରଣ ସେଇ ବୈଠକ ଯଦି ହୁଏ, ନିଶ୍ଚୟ କିଛି ସମସ୍ୟାର ସମାଧାନ ବାହାରିବ, ଯାହାଦ୍ୱାରା କି କର୍ମଚାରୀଙ୍କ ପାଇଁ, ସମସ୍ତ କର୍ମଚାରୀ ପାଇଁ ଗୋଟେ ବାଲାନ୍ସ ରେଜଲ୍ଟ ବାହାରିବା ଦରକାର, ଯେଉଁଟାକି ସମସ୍ତ କର୍ମଚାରୀ ଯେମିତି ଉପକୃତ ହେବେ, ସେମାନେ ଶିକ୍ଷକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯେକୌଣସି ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯେମିତି ଗୋଟେ କ୍ୟାରିୟର ପ୍ରୋଗ୍ରେସନ୍ ଯେଉଁଟା ରହିଛି ସରକାରଙ୍କର ଯେଉଁ ନିୟମରେ, ଯେମିତି ସେମାନଙ୍କୁ ସଠିକ୍ ଢଙ୍ଗରେ ମିଳିପାରିବ, ସେଥିପାଇଁ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଉଚିତ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।